ପିସିସି ସଭାପତିଙ୍କ ରୋଡ୍ ଶୋ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପିସିସି ସଭାପତି ଶରତ ପଟ୍ଟନାୟକ ରୋଡ୍ ଶୋ କରିଛନ୍ତି। ଆର୍ତୁଙ୍ଗ ପଞ୍ଚାୟତରୁ ବାଇକ୍ ଶୋଭାଯାତ୍ରାରେ ବାହାରି କଂଗ୍ରେସ ବାସୁଦେବପୁର ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ ଓ ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କ ପାଇଁ ଭୋଟ ମାଗିଛନ୍ତି। ପରେ ବାରାପୁର ପଡ଼ିଆ ନିକଟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଂଗ୍ରେସ ନେତାମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କହିଥିଲେ, ଯଦି କଂଗ୍ରେସ ସରକାର ଆସେ ତେବେ ଆଗାମୀ ଦିନରେ କୃଷି ଜଳସେଚନ ଉପରେ ଗୁରୁତ୍ୱ ଦିଆଯିବ। ଧାନର ଅଭାବୀ ବିକ୍ରି ବନ୍ଦ ସହିତ ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କା କୃଷି ଋଣ ଛାଡ଼ ଓ 200 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯିବ ବୋଲି କହିଛନ୍ତି।
ଆଜି ଷ୍ଟିଲ୍ ପ୍ଲାଣ୍ଟ କିଏ କଲା ରାଉରକେଲା? କଂଗ୍ରେସ। ଆଜି ହୀରାକୁଦ ଡ୍ୟାମ୍ କିଏ କଲା? କଂଗ୍ରେସ। ଆଜି ନେଲକୋ କିଏ କଲା? କଂଗ୍ରେସ। ଆଜି ଡିଫେନ୍ସ ଫ୍ୟାକ୍ଟ୍ରି କିଏ କଲା? କଂଗ୍ରେସ। ଆଜି ପାରାଦୀପ କିଏ କଲା? କଂଗ୍ରେସ। ଆଜି ଅର୍ଡିନାନ୍ସ ଫ୍ୟାକ୍ଟ୍ରି କିଏ କଲା? କଂଗ୍ରେସ। କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି 3000 ଟଙ୍କା ଯେଉଁ ଧାନ କୁଇଣ୍ଟାଲ ବୋନସ୍ ସହିତ ଏବଂ କୃଷି ଋଣ ଛାଡ଼ କରାଯିବ, 5 ଲକ୍ଷ ଯୁବକ ଯୁବତୀମାନଙ୍କୁ ଯେଉଁ ଚାକିରି ଦିଆଯିବ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯେଉଁଟା କରିଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯିବ।